ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଗୋପବନ୍ଧୁ ଶିଶୁ ବିଦ୍ୟାମନ୍ଦିର କମର୍ଦା ତରଫରୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷିକାଙ୍କୁ ନେଇ ଏକ ଷ୍ଟଡି ଟୁର୍ କରାଯାଇଥିଲା। ପ୍ରଥମେ ପିଲାମାନେ ଏସିଆର ସର୍ବବୃହତ୍ ଶିବଲିଙ୍ଗ ଭୂଷଣ୍ଡେଶ୍ୱର ଶିବଲିଙ୍ଗ ଦର୍ଶନ କରିଥିଲେ। ଶିକ୍ଷକମାନେ ପିଲାମାନଙ୍କୁ ଭୂଷଣ୍ଡେଶ୍ୱର ସମ୍ବନ୍ଧୀୟ ଐତିହାସିକ ତଥ୍ୟ ତଥା ପୌରାଣିକ କିମ୍ବଦନ୍ତୀ ବିଷୟରେ ବୁଝାଇଥିଲେ। ପରେ ପିଲାମାନେ ଦୀଘା ଜଗନ୍ନାଥ ମନ୍ଦିର, ଢେଉସାଗର ପାର୍କ, ସମୁଦ୍ରକୂଳ ଓ ବିଜ୍ଞାନ କେନ୍ଦ୍ର ବୁଲିଥିଲେ। ବିଜ୍ଞାନ କେନ୍ଦ୍ରରେ ବହୁ ବୈଜ୍ଞାନିକ ରହସ୍ୟ ତଥା ସିଦ୍ଧାନ୍ତ ବିଷୟରେ ଜ୍ଞାନ ଆହରଣ କରିଥିଲେ। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ସାହାଯ୍ୟ କରିଥିଲେ। ବୁଲାବୁଲି ଓ ଭୋଜି କରିବା ଏବଂ ବହୁ ନୂଆ ନୂଆ ତଥ୍ୟ ଜାଣି ପିଲାମାନେ ବହୁତ ଖୁସି ଥିବା ପ୍ରକାଶ କରିଥିଲେ।
ମୁଁ ଅଭିଜିତ ପ୍ରଧାନ, ଷଷ୍ଠ ଶ୍ରେଣୀର ଛାତ୍ର, ଗୋପବନ୍ଧୁ ଶିଶୁ ବିଦ୍ୟା ମନ୍ଦିରରେ ପଢ଼ୁଅଛି। ଆମେ ପ୍ରତିବର୍ଷ ପିକନିକ୍ ଯାଉ, ଆଉ ଏ ବର୍ଷ ପିକନିକ୍ରେ ଆମ୍ଭେମାନେ ଆସିଥିଲୁ ଏସିଆର ବୃହତ୍ ଶିବଲିଙ୍ଗ ଭୂଷଣ୍ଡେଶ୍ୱର, ତାପରେ ଚନ୍ଦନେଶ୍ୱର, ତାପରେ ଢେଉସାଗର ଆଉ ଅମରାବତୀ ପାର୍କ ଆଉ ଜଗନ୍ନାଥ ମନ୍ଦିର ଆଉ ସାଇନ୍ସ ପାର୍କ। ସାଇନ୍ସ ପାର୍କ ଯାଇଥିଲେ ଆମେ ବହୁତ ଶିକ୍ଷଣୀୟ ଜିନିଷ ଦେଖିଲେ, ବିଜ୍ଞାନର ବହୁତ ଭୌତିକ ଆବିଷ୍କାର ଗୁଡ଼ିକ ଦେଖିଲେ ଏବଂ ସେ ସାଇନ୍ସ ପାର୍କରୁ ଘୁରି ଆସି ଜଗନ୍ନାଥ ମନ୍ଦିର ଦେଖି ଆମେ ଏଠାରେ ଢେଉସାଗର ଠାରେ ଭୋଜି କରି ଏବେ ଘରକୁ ଫେରିବା ପାଇଁ ବାହାରିଛୁ।
ସାଙ୍ଗସାଥି ତଥା ଶିକ୍ଷକ ଶିକ୍ଷିକାଙ୍କ ସହ ବୁଲିବା ଦ୍ୱାରା ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ତଥା ମାନସିକ ବିକାଶ ଘଟିଥାଏ ବୋଲି ବିଦ୍ୟାଳୟର ସମ୍ପାଦକ ଦିଲ୍ଲୀପ କୁମାର ପ୍ରଧାନ ପ୍ରକାଶ କରିଥିଲେ।
ମୁଁ ଶ୍ରୀ ଦିଲ୍ଲୀପ କୁମାର ପ୍ରଧାନ, ଗୋପବନ୍ଧୁ ଶିଶୁ ବିଦ୍ୟା ମନ୍ଦିରର ସମ୍ପାଦକ। ପିକନିକ୍ କରିବାର ଉଦ୍ଦେଶ୍ୟ, ଆମେ ତ ପ୍ରତିବର୍ଷ ପିକନିକ୍ କରୁଛେ କି ପିକନିକ୍ କରିବା ଯୋଗୁଁ ପିଲାମାନଙ୍କର ବହୁତ କିଛି ଡେଭଲପ୍ ଆମେ ଦେଖିପାରୁଛେ। ପିଲାମାନଙ୍କ ଭିତରେ ଯେଉଁ ଆଗ୍ରହ, ନୂଆ ଜାଗା ଦେଖିବା, ସାଙ୍ଗମାନଙ୍କ ସାଙ୍ଗରେ ବୁଲିବା, ବୁଲି ଯେଉଁ ମାନେ ମଜା ନେବା, ଏ ଜୀବନଟା କୌଣସି ଦିନ ପାଇବେ ନାହିଁ ପିଲାମାନେ। ଯାହାଫଳରେ କି ସେମାନେ ପ୍ରତିବର୍ଷ ପିକନିକ୍ ପାଇଁ ଆଗଭର ହେଉଛନ୍ତି। ପ୍ରତିବର୍ଷ ଆମେ ଦୂର ଜାଗା ଯାଉଥିଲେ, କିନ୍ତୁ ଦୂର ଜାଗାରେ ଆମେ ଟିକେ ପ୍ରୋବ୍ଲେମ୍ ଦେଖିବା ଯୋଗୁଁ ଆମେ ଏ ବର୍ଷ ପାଖ ଜାଗା ଦେଖିଲୁ। ପାଖ ଜାଗାରେ ପ୍ରଥମେ ଆମେ ଗଲୁ ଭୂଷୁଣ୍ଡେଶ୍ୱର, ଏସିଆର ବୃହତ୍ ଶିବଲିଙ୍ଗ। ତାପରେ ଆସି ଆମେ ଅମରାବତୀ ପାର୍କ, ଜଗନ୍ନାଥ ମନ୍ଦିର, ଏବେ ଆସି ଢେଉସାଗରରେ ଆମେ ଆମର ଭୋଜି କରି ତାପରେ ଖିଆପିଆ କରି ସବୁ।
ତେବେ ଛାତ୍ର ଜୀବନରେ ଷ୍ଟଡି ଟୁର୍ କିମ୍ବା ପିକନିକ୍ର ଆବଶ୍ୟକତା ରହିଛି ବୋଲି ବିଦ୍ୟାଳୟର ଭାଇସ୍ ଚେୟାରମ୍ୟାନ୍ ସୁପ୍ରିୟା ପ୍ରଧାନ ପ୍ରକାଶ କରିଥିଲେ।
ମୁଁ ହେଉଛି ଗୋପବନ୍ଧୁ ଶିଶୁ ବିଦ୍ୟା ମନ୍ଦିରର ଭାଇସ୍ ଚେୟାରମ୍ୟାନ୍। ପ୍ରତ୍ୟେକ ବର୍ଷ ତ ଆମେ ପିକନିକ୍ ଯାଉଛେ, ତ ଏ ବର୍ଷ ଟିକେ ଡିସିସନ୍ ନେଲେ ଏଇଠି ପାଖରେ ପିକନିକ୍ କରିବା, କାହିଁକି ନା ଆମେ ଖାଲି ପିଲାଙ୍କୁ ନେଇକି ମାନେ ଯିବା ଆସାରେ ଆମର ଟାଇମ୍ ବହୁତ ୱେଷ୍ଟ ହେଉଥିଲା। ତେଣୁ ଏ ବର୍ଷ ଭାବିଲେ ଯେ ପାଖରେ ପିକନିକ୍ କରିବା। ଆଉ ଆମ କମର୍ଦାରୁ ଦୀଘା ତ ଏଇଠି ପାଖରେ ନା, ତ ପାଖ ପିଲା କିଛି ମନ ଏପଟ ସେପଟ କରୁଥିଲେ, କିନ୍ତୁ ଏବେ ରାଜି ହେଇଗଲେ ଯେ ଆମେ ଟିକେ ଏନ୍ଜୟ କରିବା। ଆମର ବି ମୂଳ ଉଦ୍ଦେଶ୍ୟ ଥିଲା କ'ଣ ନା ପିଲାଙ୍କୁ ନେଇକି ଯିବା କିଛି ଜାଗା, ସେମାନେ ପିକନିକ୍ଟା କ'ଣ ନିଜେ ନିଜେ ଅନୁଭବ କରନ୍ତୁ, ଏନ୍ଜୟ କରନ୍ତୁ। ତ ସର୍ଟ ରାସ୍ତା ଆସିଲେ ସର୍ଟ ରାସ୍ତା ଯିବା, ମଝିରେ ଯେତିକି ସମୟ ରହିଲା ସେତିକି ସମୟରେ ସେମାନେ ବହୁତ ଏନ୍ଜୟ କଲେ। ମୁଁ ତ ନିଜେ ଫିଲ୍ କଲି, ଆମ ପିଲା ବି ସବୁ ଫିଲ୍ କଲେ। ହଁ, ଲାଷ୍ଟରେ ତ ସବୁ ବୁଲାବୁଲା ହେଇକି ସରିଲା, କିନ୍ତୁ ଲାଷ୍ଟରେ ଯେଟା ଆମେ ଗଲେ ଯେ ସାଇନ୍ସ ପାର୍କଟାକୁ ଦେଖିବା ପାଇଁ ଗଲେ ଭାତ ଖାଇବା ଆଗରୁ, ସେଥିରେ ପିଲାମାନଙ୍କୁ ମାନେ ଏତେ ଜିନିଷ ତା ଭିତରେ ଜାଣିବାର ଥିଲା, ପିଲା ତ କିଛି ବୁଝିପାରିଲେନି। ଆମ ସାର୍ମାନଙ୍କ ଭିତରୁ 2 ଜଣ ସାର୍ ଯାଇକି ତାଙ୍କୁ ଗାଇଡ଼ର ହିସାବରେ ସବୁ ଜିନିଷ କ'ଣ କେଉଁଠି କେମିତି ଅଛି ସବୁ ବୁଝେଇଲେ। ଆଉ
ହଁ, ମୁଁ ଜାଣେ, ମୁଁ ବାନ୍ଧି ନାହିଁ, ବାନ୍ଧି ନାହିଁ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।
ସମ୍ପର୍କ ଲାଇଭ୍।